ପିଏମଜିରେ ହାଇ ଡ୍ରାମା। ବେକରେ ରସି ବାନ୍ଧି ଗଛ ଉପରେ ଚଢ଼ିଗଲେ ଜଣେ ଯୁବକ। ତେବେ କାହିଁକି ଯୁବକ ଜଣକ ଗଛ ଉପରେ ଚଢ଼ିଲେ, କାରଣ ଅସ୍ପଷ୍ଟ ରହିଛି। ଯୁବକଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିବା ପରେ କ୍ୟାପିଟାଲ ହସ୍ପିଟାଲକୁ ନେଇଛି। ଯାହା ସୂଚନା ରହୁଛି, ଗଛ ଉପରେ ଚଢ଼ି ଯାଇଥିବା ଯୁବକ ଜଣକୁ ଅଗ୍ନିଶମ ବାହିନୀର ଅଧିକାରୀମାନେ ଉଦ୍ଧାର କରିବା ପରେ କ୍ୟାପିଟାଲ ହସ୍ପିଟାଲକୁ ନେଇଛନ୍ତି। ତେବେ ଯୁବକ ଜଣକ କାହିଁକି ଗଛ ଉପରେ ଚଢ଼ି ଯାଇଥିଲେ, ଏନେଇ ସ୍ପଷ୍ଟ ଭାବରେ କାରଣ ଅସ୍ପଷ୍ଟ ରହିଛି। ତେବେ ଯୁବକଙ୍କୁ ଅଗ୍ନିଶମ ବାହିନୀମାନେ କଷ୍ଟ କରି ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିବା ପରେ କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ନେଇଛନ୍ତି। ସୁମନ୍ତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, କିଛି ଜଣାପଡ଼ିଲାନି ଯେ ଯୁବକ ଜଣକ କାହିଁକି ଏଭଳି ଗଛ ଉପରକୁ ଚଢ଼ି ଯାଇଥିଲେ?
ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ସେ ଯୁବକକୁ ଉଦ୍ଧାର କରାଯାଇଥିଲା, କାରଣ ଏଇ ଯେଉଁ ପ୍ରକାର ଲାଗିଛି ତାଙ୍କର ଯାନ୍ତ୍ରିକ ଉପକରଣ ଏବଂ ରସି ମଧ୍ୟ ଲାଗିଛି, ଯେଉଁ ସାହାଯ୍ୟରେ ସେମାନେ ଉଦ୍ଧାର କରିଥିଲେ। କିନ୍ତୁ କଥା ହେଉଛି, ଯୁବକ ଜଣକ କିଏ, କାହିଁକି ଏଭଳି ଗୋଟେ ପଦକ୍ଷେପ ନେବାକୁ ଯାଉଥିଲେ, ଗୋଟେ ଭୁଲ ପଦକ୍ଷେପ, କିନ୍ତୁ ସେ ସଂକ୍ରାନ୍ତରେ ବର୍ତ୍ତମାନ ଇନଭେଷ୍ଟିଗେସନ ଜାରି ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ ଲୋଅର ପିଏମଜି 144 ଏରିଆ ଏବଂ ଏଠି ଧାରଣାସ୍ଥଳ ଅଛି ଏବଂ ବିଶେଷ କରିକି ଆମେ କହିପାରିବା ଏଠି ମଧ୍ୟ ବିଭିନ୍ନ ଦାବି ନେଇକି ମଧ୍ୟ ଲୋକମାନେ ଆନ୍ଦୋଳନ କରିଥାନ୍ତି ଏବଂ ସେମାନେ ଖବର ଦେଇଥିଲେ ଯେତେବେଳେ ଯୁବକ ଲୋକଟି ଚଢ଼ିଥିଲେ ଗଛ ଉପରେ ଏବଂ ଏଭଳି ଭାବରେ ଗୋଟେ ଭୁଲ ପଦକ୍ଷେପ ନେବାକୁ ଚେଷ୍ଟା କରୁଥିଲେ, ତାପରେ ସେମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେଣୁ ଅଗ୍ନିଶମ ବିଭାଗର ଅଧିକାରୀ ଏବଂ ପୋଲିସ ଟିମ୍ର ମିଳିତ ଉଦ୍ୟମରେ ଏଭଳି ଭାବରେ ମଧ୍ୟ ତାଙ୍କୁ ଉଦ୍ଧାର କରାଯାଇଥିଲା। କାରଣ ଆପଣ ଦେଖୁଥିବେ କି ଆକାରରେ ରହିଛି ଯାନ୍ତ୍ରିକ ଉପକରଣଟି, ଏହି ସାହାଯ୍ୟରେ ସେମାନେ ଉଦ୍ଧାର କରିବା ପାଇଁ ଦୁଇଟି ଫାୟାର ଗାଡ଼ି ଆସି ପହଞ୍ଚିଥିଲା, ତାପରେ ପୋଲିସ ଟିମ୍ ପହଞ୍ଚିଥିଲା ଏବଂ ସେମାନଙ୍କର ମିଳିତ ଉଦ୍ୟମରେ ବାହାର କରାଯାଇଥିଲା।
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ଟିକେ ମୁଁ ଏଠି ଅଟକାଇବା ପାଇଁ ଚାହିଁବି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଏକ ସୁଉଚ୍ଚ ସିଢ଼ି ସାହାଯ୍ୟରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଗଛ ଉପରେ ଚଢ଼ି ଯାଇଥିବା ଯୁବକଙ୍କୁ ଉଦ୍ଧାର କରିଥିଲେ। ତେବେ ଯୁବକଙ୍କୁ ଅଗ୍ନିଶମ ବିଭାଗର ଅଧିକାରୀମାନେ ଉଦ୍ଧାର କରିବା ପରେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଛନ୍ତି। ତେବେ କାହିଁକି ଯୁବକ ଜଣକ ଗଛ ଉପରେ ଚଢ଼ି ଯାଇଥିଲେ, ସେ ନେଇକି କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। କାରଣ କ'ଣ ରହିଥିଲା, କେଉଁ କାରଣକୁ ନେଇ ଯୁବକ ଜଣକ ବେକରେ ରସିକୁ ବାନ୍ଧି ଗଛ ଉପରେ ଚଢ଼ି ଯାଇଥିଲେ ଏବଂ ଗଛ ଉପରେ ଚଢ଼ିବା ପଛରେ କାରଣ କ'ଣ ରହିଛି ଏବଂ ଗୋଟିଏ ସୁରକ୍ଷା ବହୁଳ ଜାଗା ଭିତରେ
ତାଙ୍କର ରସି ଫସି ଖୋଲି ଦେଇକି
କଥା ହେଉଛି, ଯେତେବେଳେ ଆପଣ ଖବର କେମିତି ପହଞ୍ଚିଲା ଏବଂ ଆପଣ ଆସିକି ପହଞ୍ଚିଲେ, କେମିତି ପ୍ରୋସିଜିଓର ଥିଲା ଏବଂ କେତେ ସମୟ ଲାଗିଥିଲା ଆପଣଙ୍କୁ ଅପରେସନ?
ଯୁବକ ଜଣକ ଗଛ ଉପରକୁ ଚଢ଼ିଯିବା ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆମେ ତ ପ୍ରଥମେ MDT ସାଇଡ଼କୁ ମେସେଜ ଗଲା, ମେସେଜ କଲ୍ ବି ଆସିଥିଲା 112ରୁ। କଲ୍ ଆସିବା ସାଙ୍ଗେ ସାଙ୍ଗେ ସାଇରନ୍ ବାଜିଲା, ଆମେ ତୁରନ୍ତ ଗାଡ଼ିରେ ବସିକି ଆସିକି ପହଞ୍ଚିଲୁ।
ଆଚ୍ଛା, ଯେତେବେଳେ ତାକୁ କବ୍ଜା କରିବାକୁ ଗଲେ, ସେ ଲୋକ କିଛି କହୁଥିଲା କି ଆପଣଙ୍କୁ ଏବଂ ମୁଁ ଦୁଃସାହସିକ
ସେ କହୁଥିଲା କି ମୁଁ ସୁଇସାଇଡ଼ କରିଦେଇ ମରିବାକୁ ଚାହୁଁଛି, ମୋତେ ଛାଡ଼ିଦିଅ, ମୁଁ ମରିଯିବି ମରିଯିବି ଖାଲି ହେଉଥିଲା।
ଯେ କାହିଁକି ଏଭଳି କହୁଥିଲେ ସେ?
କାହିଁକି ହେଉଥିଲା ମୁଁ ଆଉ
ଆଚ୍ଛା, ସେ ଯେତେବେଳେ କହୁଥିଲେ ମରିଯିବି, ମୋତେ ଛାଡ଼ିଦିଅ ଏବଂ ଏଭଳି ଗୋଟେ ଭୁଲ କଥା କହୁଥିଲେ, ଆପଣ ସେତେବେଳେ ତାଙ୍କୁ ରେସ୍କ୍ୟୁ କୋଉ ଟାଇପ୍ର କଲେ ଯାଇକିରି?
ରେସ୍କ୍ୟୁ ଆମେ ତ ଗଛ ଉପରେ 3-4 ଜଣ ଚଢ଼ିଥିଲୁ, 2 ଜଣ ଯାଇକି ଆମେ ତାକୁ ଟେକିକି ଆଗେ ରଖିଥିଲୁ। ସେ ଝୁଲି ପଡ଼ିଥିଲା, ପୁରା ଝୁଲି ପଡ଼ିଥିଲା ଗଛ ଉପରେ, ଯାଇକି ବି ମାନେ ଧରିକି ବହୁତ କଷ୍ଟକର ହେଇଯାଉଥିଲା ଇଏ କରିବାକୁ। ତାପରେ ବି ପରେ ଆମର ଜଣେ ଗଲାବେଳୁ ଆମକୁ ଟିକେ ସହଜ ହେଲା। ତାକୁ ପୁରା ଲଗେଇ ଦେଇଥିଲେ, ବେକରେ ରସି ଲଗେଇ ପୁରା ଝୁଲି ପଡ଼ିଥିଲେ।
ଆଚ୍ଛା, ବେକରେ କ'ଣ ସେ ରସି ଲଗେଇ ଦେଇଥିଲେ? ଆଚ୍ଛା, ତାହେଲେ କେତେ ସମୟ ଭିତରେ ଆପଣ ପହଞ୍ଚିଲେ? ଯେତେବେଳେ ରସି ଲଗେଇକିରି ଛାଡ଼ି ଦେଇଥିଲେ, କେତେ ସମୟ ଭିତରେ ଆପଣ ପହଞ୍ଚିଲେ?
ଆମେ ଏଠି ପହଞ୍ଚିବା ଗୋଟେ 3-4 ମିନିଟ୍ ଭିତରେ ଆମେ ତାକୁ ମାନେ ସେଭ୍ କରିଦେଇଛୁ, ଯେମିତି ନ ଝୁଲିବା ପାଇଁ ଧରିଥିଲୁ 2 ଜଣ ଯାଇକି ତାକୁ।
ଛଟପଟ ସେ ହେଉଥିଲେ?
ହଁ, ସେ ପୁରା ତ ଝୁଲି ପଡ଼ିଥିଲେ ଟୋଟାଲ, ଆଉ ହାତ ଗୋଡ଼ ପୁରା ଛାଡ଼ି ଦେଇକି ଝୁଲି ପଡ଼ିଥିଲେ, ତାଙ୍କର କିଛି ସପୋର୍ଟ ନଥିଲା। ଆମେ 2 ଜଣ ଯାଇକି
ସେତେବେଳେ ଆପଣଙ୍କର ପ୍ରେଡିକ୍ସନ କ'ଣ ହେଲା? ଯେତେବେଳେ ଲୋକଟି ଝୁଲି ପଡ଼ିଲା, ଆପଣ ହଠାତ୍ ଟିମ୍ ନେଇକି ଗଲେ, ଚାରି ଜଣ ପହଞ୍ଚିଲେ, କ'ଣ ଭାବିଲେ ଆପଣ?
ଭାବିଲେ ତ ଆମେ ନିଜ ଉପରେ କନଫିଡେନ୍ସ ଥିଲା କି ଯେହେତୁ ଆମେ ଯାଇ ପହଞ୍ଚିଲୁ ମାନେ କିଛି ସେ ଲୋକର ହେବନି, ନିଜ ଉପରେ ସେଠି କନଫିଡେନ୍ସ ଅଛି ଯେ ଲୋକକୁ ଆମେ ବଞ୍ଚେଇ ଦେବୁ।
କେତେ ଚ୍ୟାଲେଞ୍ଜ ଥିଲା?
ଚ୍ୟାଲେଞ୍ଜ ବହୁତ କଠିନ ଥିଲା।
ଆଚ୍ଛା, ଚାରି ଜଣ ଯେତେବେଳେ ଆପଣ କୋଉ ଲେବୁଲରେ ଥିଲେ ଯେତେବେଳେ ତା ପାଖରେ ପହଞ୍ଚିଲେ, ସେତେବେଳକୁ ଆପଣ ତଳେ ଥିଲେ ନା ତା ଉପରକୁ ଯାଇଥିଲେ?
ମୁଁ ପୁରା ଉପରକୁ ଯାଇଥିଲି।
ଆଚ୍ଛା,
ଯାଇକି ଗୋଟେ ଗଛକୁ ଡାଳ ଧରିଛି, ଆଉ ଗୋଟେ ତା ପଛପଟୁ ଆମେ 2 ଜଣ ଧରିଛୁ। ସେ ଟୋଟାଲ ଝୁଲି ପଡ଼ିଛି, ମାନେ ଆଉ ସେ ବି ତାର କିଛି ସପୋର୍ଟ ନାହିଁ, ଟୋଟାଲ ଝୁଲି ପଡ଼ିଛି ସେ।
ଆଚ୍ଛା, ଯେତେବେଳେ ତାକୁ ଉଦ୍ଧାର କଲେ ସେତେବେଳେ ସେ କିଛି କହିଲା? ସେ ସେନ୍ସ ଆସିଲା?
ସେ ଖାଲି କହୁଛି ମରିଯିବି ମରିଯିବି। ଯେତେବେଳେ ଧଇଲୁ ତା 2 ଜଣକୁ ସେତେବେଳେ ସେ ଠିକ୍ ଅଛି, ମାନେ ଠିକ୍ ଅଛି।
ତାପରେ ଖାଲି କହୁଛି ମରିଯିବି ମରିଯିବି, ସୁଇସାଇଡ୍ କରିଦେବି, ମୋ ସାର୍ ଛାଡ଼ି ଦିଅନ୍ତୁ ଛାଡ଼ି ଦିଅନ୍ତୁ, ଏଇ କଥା ହିଁ କହୁଛି ସେ।
ଆଚ୍ଛା, ଏଠି ଗୋଟେ କ୍ୱେଶ୍ଚନ୍ ହେଉଛି, ଯେତେବେଳେ ଆପଣ ଗଲେ ସେ କହୁଥିଲେ ମରିଯିବି ମରିଯିବି ଏବଂ ଆପଣ ବଞ୍ଚିବା ପାଇଁ ଗୋଟେ ବଡ଼ ଉଦ୍ୟମ କରିଥିଲେ, ଆପଣ କୁହନ୍ତୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। କିନ୍ତୁ ଏଠି ଆପଣଙ୍କୁ ଗୋଟେ ପ୍ରଶ୍ନ ହେଉଛି, ଆପଣ ଚାରି ଜଣ ଯେତେବେଳେ ଯାଇଥିଲେ, ଏ ଯେଉଁ ଚଢ଼ିକି ଗଲେ, ଆପଣଙ୍କର ଯାନ୍ତ୍ରିକ ଉପକରଣ ରସି ନେଇକି ଗଲେ, ତେଣୁ ସେତେବେଳେ ସିଏ ଯେଉଁ ରସିଟି ଲଗେଇଥିଲା ବେକରେ, କଣ୍ଡିସନ ତାର କେମିତି ଥିଲା?
ସିଏ ତ ରସି ପୁରା ଅଗନରେ ଲଗେଇ ଦେଇ ପୁରା ମାନେ ଆମେ ଯେତେବେଳେ ପହଞ୍ଚିଲୁ, ସେ ଯାହା ଡାଳରେ ଗୋଡ଼ ଫୋଡ଼ ଲଗେଇକି ଛିଡ଼ା ହେଇଥିଲା। ଆମେ ଯେତେବେଳେ ପହଞ୍ଚିଲୁ, ସେ ସେତେବେଳେ ପୁରା ପହଞ୍ଚିଛି ତ ସେ ପୁରା ଛାଡ଼ିଦେଲା, ଝୁଲି ପଇଲା, ପୁରା ଝୁଲି ପଇଲା। ଆମେ ଦେଖିକି ସଙ୍ଗେ ସଙ୍ଗେ ରେସ୍କ୍ୟୁ ଆରମ୍ଭ, ସିଡ଼ି ଲଗେଇ ଦେଇ ସାଙ୍ଗେ ସାଙ୍ଗେ ଗଛ ଉପରେ ଚଢ଼ିଛୁ।
ଝୁଲିବାର କେତେ ସମୟ ଭିତରେ ଆପଣ ଯାଇକି ରେସ୍କ୍ୟୁ କଲେ?
ଝୁଲିବାର ପ୍ରାୟ 40 ସେକେଣ୍ଡ କି 40 ସେକେଣ୍ଡ ଭଳିଆ ହବ, 30-40 ସେକେଣ୍ଡ ଝୁଲିଛି ତ ଆମେ ଯାଇ ପହଞ୍ଚିଛୁ ସାଙ୍ଗେ ସାଙ୍ଗେ ତା ପାଖରେ।
ତତ୍କ୍ଷଣାତ ଚଢ଼ିଲେ ଆପଣ?
ତତ୍କ୍ଷଣାତ ଆମେ ଚଢ଼ିଛୁ ସାଙ୍ଗେ ସାଙ୍ଗେ। ସାଙ୍ଗେ ସାଙ୍ଗେ ଜଣେ ଯାଏ ଚଢ଼ିଛି, ତାପରେ ପରେ ମୁଁ ଯାଇଛି, ମୋ ପରେ ଆଉ 2 ଜଣ ପିଲା ଯାଇଛନ୍ତି।
କିନ୍ତୁ ଆପଣ କାରଣ ଜାଣିପାରିଲେନି। କିନ୍ତୁ ଏତେ ଗୁଡ଼ାଏ ରେସ୍କ୍ୟୁ ଆପଣ କରିଛନ୍ତି, କିନ୍ତୁ ଇଏ ରେସ୍କ୍ୟୁଟା କେମିତି ଥିଲା?
ଏ ରେସ୍କ୍ୟୁ ବହୁତ ମାନେ କଷ୍ଟ ଥିଲା, ବହୁତ କଷ୍ଟ ଥିଲା ଏଇଟା। କାଳେ ମାନେ ଗୋଟେ 2 ମିନିଟ୍ ହେଲେ ବି ଜୀବନ ପଳେଇ ଯାଇପାରେ ନା।
ଆଚ୍ଛା, ତେବେ ଶୁଣୁଥିଲେ, କାରଣ ଏପଟେ ମଧ୍ୟ କିଛି ଯେଉଁମାନେ ଏଠି ପ୍ରତିବାଦ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ତେଣୁ ଯେଉଁମାନେ ଦେଖଣାହାରୀ ଅଛନ୍ତି, ତେଣୁ ତାଙ୍କର ଆମେ ପ୍ରତିକ୍ରିୟା ନେବା।
ତେବେ ସୁମନ୍ତ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି, ଗୋଟିଏ ସୁରକ୍ଷା ବହୁଳ ଜାଗା ଯେଉଁଠି ଅତ୍ୟଧିକ ମାତ୍ରାରେ ପୋଲିସ ମାନେ ଉପସ୍ଥିତ ରହିଥାନ୍ତି, ଯେଉଁଠାରେ ପ୍ରତ୍ୟେକ ଦିନ ବାହାରୁ ଲୋକମାନେ ଆସିଥାନ୍ତି, ଧାରଣା ଦେଇଥାନ୍ତି, ପ୍ରତିବାଦ କରିଥାନ୍ତି, ଚାରିଆଡ଼େ ସିସିଟିଭି ଲାଗିଛି, ଏଭଳି ପରିସ୍ଥିତିରେ ସେ ଗଛ ଉପରକୁ ଚଢ଼ିଲେ କେମିତି?
ସାର୍, ଆପଣ ଏଠି ପ୍ରତିବାଦ କରୁଥିଲେ, ଆପଣ ଆଖି ଆଗରେ କଥା ହେଉଛି, ଯେଉଁ କଥା ଆପଣ କହୁଛନ୍ତି, ଗାନ୍ଧୀ ମାର୍ଗ ହେଉଛି ଗୋଟେ ପୋଲିସ ପଇଁତରା ମାରୁଥିବା ଜାଗା। ଗାନ୍ଧୀ ମାର୍ଗ ହେଉଛି ଯୋଉଠି ଦାବି ହକ୍ ପାଇଁ।
ନିଶ୍ଚିତ ଭାବରେ ସୁମନ୍ତ ଆପଣ ମୁଁ ଟିକେ ଏଠି ଅଟକିବା ପାଇଁ ଚାହିଁବି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭିଜୁଆଲ ମଧ୍ୟ ସ୍କ୍ରିନ୍ ନ୍ୟୁଜ୍ 18 ଓଡ଼ିଆର ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କିଭଳି ଭାବରେ ଯୁବକ ଜଣକ ଯେତେବେଳେ ନିଜ ବେକରେ ରସି ବାନ୍ଧି ଝୁଲି ପଡ଼ିଥିଲେ, ତାଙ୍କୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ କେମିତି ସିଢ଼ି ମାଧ୍ୟମରେ ଉଦ୍ଧାର କରୁଛନ୍ତି ସେ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଯେ ଯୁବକ ଜଣକ ପ୍ରଥମେ ଧମକ ଦେଇଥିଲେ, ଧମକ ଦେବା ପରେ ଗଛ ଉପରକୁ ଚଢ଼ି ଯାଇଥିଲେ ଏବଂ ଗଛ ଉପରେ ଚଢ଼ିଯିବା ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରିବା ପାଇଁ ଆସୁଥିବା ଦେଖି ଯୁବକ ଜଣକ ତତ୍କ୍ଷଣାତ୍ ଯେଉଁ ରସିଟିକୁ ବେକରେ ଲଗାଇଥିଲେ ତାକୁ ଗଛରେ ବାନ୍ଧି ଝୁଲି ପଡ଼ିଥିଲେ। ପାଖାପାଖି 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ସେଇ ଝୁଲିବା ଅବସ୍ଥାରେ ରହିବା ପରେ ଅଗ୍ନିଶମ ବିଭାଗର ଦୁଇ ଜଣ କର୍ମଚାରୀ ତାଙ୍କୁ ତୁରନ୍ତ ସେଠାକୁ ଉଦ୍ଧାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କିଭଳି ଭାବରେ ସିଢ଼ି ସାହାଯ୍ୟରେ ଆଉ ଜଣେ ଅଗ୍ନିଶମ ବିଭାଗର କର୍ମଚାରୀ କିଭଳି ଉଦ୍ଧାର କରି ତଳକୁ ଆଣୁଛନ୍ତି ସେ ଭିଜୁଆଲ ଆପଣ ମଧ୍ୟ ଦେଖିପାରୁଛନ୍ତି। ଅଗ୍ନିଶମ ବିଭାଗର କର୍ମଚାରୀଙ୍କର କହିବା କଥା ଯେ ଏ ରେସ୍କ୍ୟୁ ଟାଇମଟି ବହୁତ କ୍ରୁସିଆଲ ଥିଲା, ବହୁତ ବିପଜ୍ଜନକ ଥିଲା, କାରଣ କିଛି ବି ଘଟିଯାଇ ପାରିଥାନ୍ତା ଯୁବକଙ୍କ ସହିତ। ଯୁବକ ଜଣକ ନିଜ ବେକରେ ଯେଉଁ ରସିଟିକୁ ବାନ୍ଧିଥିଲେ ସେଇ ରସିଟି ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ ଦେଖିବା ପରେ ସେ ଝୁଲି ପଡ଼ିଥିଲେ ଏବଂ ତଳକୁ ଡେଇଁବା ପାଇଁ ଚେଷ୍ଟା କରିଥିଲେ, ଯାହାଫଳରେ ସେ ରସି ସାହାଯ୍ୟରେ ବେକରେ ହିଁ ଝୁଲି ପଡ଼ିଥିଲେ ଏବଂ ପାଖାପାଖି 30ରୁ 40 ସେକେଣ୍ଡ ଭିତରେ ହିଁ ଅଗ୍ନିଶମ ବିଭାଗର କର୍ମଚାରୀ ତାଙ୍କୁ ରେସ୍କ୍ୟୁ କରିଥିଲେ ଏବଂ ତାଙ୍କୁ ବର୍ତ୍ତମାନ ରେସ୍କ୍ୟୁ କରିବା ପରେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଛନ୍ତି। ଏ ହେଉଛି ସେଇ ରେସ୍କ୍ୟୁ ବେଳର ଚିତ୍ର, ଯାହା ଆପଣ ଦେଖିପାରୁଛନ୍ତି ଯେ ଲୋୟର ପିଏମଜିରେ ଆଜି ଲୋୟର ପିଏମଜିର ଏକ ଗଛ ଉପରେ ଜଣେ ଯୁବକ କୌଣସି କାରଣବଶତଃ ଚଢ଼ି ଯାଇଥିଲେ ଏବଂ କେବଳ ଗଛ ଉପରେ ଚଢ଼ି ନଥିଲେ, ନିଜ ବେକରେ ଏକ ରସିକୁ ବାନ୍ଧି ଗଛ ଉପରେ ନିଜ ବେକରେ ରସିରେ ବାନ୍ଧି ଝୁଲି ପଡ଼ିବା ପାଇଁ ମଧ୍ୟ ଚିତ୍କାର କରୁଥିଲେ, ମରିଯିବେ ବୋଲି ଚିତ୍କାର କରୁଥିଲେ। ଏବଂ ଏହା ଯେତେବେଳେ ଅଗ୍ନିଶମ ବିଭାଗ ନିକଟରେ ଖବର ପହଞ୍ଚିଥିଲା, ଅଗ୍ନିଶମ ବିଭାଗର କର୍ମଚାରୀମାନେ ତୁରନ୍ତ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଏକ ସିଢ଼ି ଲଗାଇ ଯୁବକଙ୍କ ପାଖକୁ ଅଗ୍ନିଶମ ବିଭାଗର କର୍ମଚାରୀ ଯେତେବେଳେ ଉଦ୍ଧାର କରିବା ପାଇଁ ଗଲେ, ଓଲଟା ଉଦ୍ଧାର କରିବା ପାଇଁ ଯାଇଥିବା ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ ଦେଖି ଯୁବକ ଜଣକ ତତ୍କ୍ଷଣାତ୍ ସେଇଠାରେ ହିଁ ଗଛ ଉପରେ ଯେଉଁ ରସିଟି ନିଜ ବେକରେ ବାନ୍ଧିଥିଲେ ସେଥିରେ ଝୁଲି ପଡ଼ିଥିଲେ ଏବଂ ଏହା ଦେଖିବା ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଖୁବ୍ ଯଥାଶୀଘ୍ର 30 ସେକେଣ୍ଡରୁ 40 ସେକେଣ୍ଡ ଭିତରେ ହିଁ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ତେବେ ଅଗ୍ନିଶମ ବିଭାଗର ଅଧିକାରୀଙ୍କ ପାଇଁ ଖୁବ୍ ଚ୍ୟାଲେଞ୍ଜିଂ ଥିବା ଏହି ରେସ୍କ୍ୟୁଟି ଖୁବ୍ ଚ୍ୟାଲେଞ୍ଜିଂ ଥିଲା ବୋଲି ମଧ୍ୟ ଯେଉଁମାନେ ଏହି ଯୁବକ ଜଣକୁ ଉଦ୍ଧାର କରିଥିଲେ ସେମାନେ କହିଛନ୍ତି। ସୁମନ୍ତ ଆମ ସହିତ ଲଗାତାର ଭାବରେ ରହିଛନ୍ତି। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଗୋଟିଏ ପଟେ ଭିଜୁଆଲ ଦେଖିପାରୁଛନ୍ତି ଯେ ଯେତେବେଳେ ଯୁବକ ଜଣକ ଗଛ ଉପରେ ଚଢ଼ିଥିଲେ ତାର ଭିଜୁଆଲ, ଯୁବକ ଜଣକ କିଭଳି ଗଛ ଉପରେ ଚଢ଼ି ବସିଛନ୍ତି ଏବଂ ମରିଯିବେ ବୋଲି ମଧ୍ୟ ଚିତ୍କାର କରି କହୁଥିଲେ ସେ ଭିଜୁଆଲ ଦେଖିପାରୁଛନ୍ତି। ଆଉ ଗୋଟିଏ ପଟେ ଦେଖିପାରୁଛନ୍ତି ଯେ ଯୁବକ ଜଣକୁ ଅଗ୍ନିଶମ ବିଭାଗର ଅଧିକାରୀମାନେ ରେସ୍କ୍ୟୁ କରିବା ପରେ ତାଙ୍କୁ ତଳକୁ ଓହ୍ଲାଯାଉଛି ଏବଂ ସୁରକ୍ଷିତ ଭାବରେ ପରବର୍ତ୍ତୀ ସମୟରେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଉଛି। ଏ ଭିଜୁଆଲ ହିଁ ବୟାନ କରୁଛି ଯେ ଅଗ୍ନିଶମ ବିଭାଗର କର୍ମଚାରୀଙ୍କର ଦକ୍ଷତା କେତେ ଭଲ ରହିଛି, ତତ୍କ୍ଷଣାତ୍ ସେମାନେ।